କୋହଲିଙ୍କ ଶତକ ପାଇଁ ଅମ୍ପାୟାର ଦେଲେନି ୱାଇଡ୍। ବାଂଲାଦେଶ କରିଥିଲା ଯୋଜନା, ଭଣ୍ଡୁର କଲେ ଅମ୍ପାୟାର। କେଏଲ୍ ରାହୁଲ ଜିଣିଲେ ଦର୍ଶକଙ୍କ ମନ। ବିଶ୍ୱକପ୍ରେ ଦ୍ୱିତୀୟ ଶତକ ହାସଲ କଲେ ବିରାଟ। ଚାଲିଥିଲା ଘମାସାନ ଲଢ଼େଇ। ବାଂଲାଦେଶକୁ ହରାଇ ଗତ ଦ୍ୱିପାକ୍ଷିକ ସିରିଜର ବଦଲା ନେବାକୁ ଚାହୁଁଥିଲା ଭାରତ। ତେବେ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 256 ରନ୍ କରିଥିଲା ବାଂଲାଦେଶ। 257 ରନ୍କୁ ପିଛା କରିବାକୁ ଯାଇ ଭାରତ ଦୁଇ ଓପନରଙ୍କ ସହାୟତାରେ ଜିତ୍ ଆଡ଼କୁ ଅଗ୍ରସର ହୋଇଥିଲା। ରୋହିତ, ଗିଲ୍ ଓ ଆୟର ଆଉଟ୍ ହେବା ପରେ ମଙ୍ଗ ସମ୍ଭାଳିଥିଲେ କୋହଲି ଓ କେଏଲ୍ ରାହୁଲ। ତେବେ ଶତକ କରିବାକୁ ଗୋଟିଏ ଗୋଟିଏ ରନ୍ ସଂଗ୍ରହ କରୁଥିଲେ ବିରାଟ କୋହଲି। ଭାରତକୁ ଜିତିବା ପାଇଁ 19 ରନ୍ ଥିବାବେଳେ କୋହଲି ଗୋଟିଏ ଚୌକା ଓ ଗୋଟିଏ ଛକା ମାରିଥିଲେ। ଆଉ ମାତ୍ର 9 ରନ୍ ଥିବା ବେଳେ ରାହୁଲ ତାଙ୍କ ଶତକକୁ ଆଖି ଆଗରେ ରଖି ସିଙ୍ଗିଲ୍ ବି ନେଇନଥିଲେ। ଶତକକୁ ମାତ୍ର 3 ରନ୍ ଥିବା ବେଳେ ନସୁମ ଅହମ୍ମଦ 42ତମ ଓଭର ନେଇ ଆସିଥିଲେ। ଆଉ ପ୍ରଥମ ବଲ୍ ସେ ବିରାଟଙ୍କୁ ପକାଇଥିଲେ। ଏହି ବଲ୍ ପକାଇବା ପୂର୍ବରୁ ବୋଧହୁଏ ବାଂଲାଦେଶୀ ଟିମ୍ କୋହଲିଙ୍କୁ ଶତକରୁ ବଞ୍ଚିତ କରିବାକୁ ଚାହୁଁଥିଲା। ସେଥିପାଇଁ ବୋଲର ପ୍ରଥମ ବଲ୍ଟି ସମ୍ପୂର୍ଣ୍ଣ ୱାଇଡ୍ ପକାଇଥିଲେ। ହେଲେ ଅମ୍ପାୟାର ରିଚାର୍ଡ କେଟଲବର୍ଗ ଏହାକୁ ୱାଇଡ୍ ବୋଲି ଘୋଷଣା କରିନଥିଲେ। ତେବେ ଏହାପରେ କିନ୍ତୁ ସେହି ଓଭରରେ କୋହଲି ଛକା ମାରି ନିଜ ବିଶ୍ୱକପ୍ କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଥିଲେ ଓ ବାଂଲାଦେଶକୁ 7 ୱିକେଟରେ ହରାଇ ମୁହଁତୋଡ଼ ଜବାବ ଦେଇଥିଲେ। ଏମିତି ଚିନ୍ତାଧାରା କ୍ରିକେଟ ପ୍ରେମୀକୁ ଆଘାତ ଦେଇଛି। ଏହି ମ୍ୟାଚ୍ରେ ବୋଲିଂ କରିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ, ଯେଉଁଥିପାଇଁ କିଙ୍ଗ କୋହଲି ତାଙ୍କ ଅସରନ୍ତି ଓଭରକୁ ପୂରା କରିବାକୁ ଯାଇ ତିନୋଟି ବଲ୍ ପକାଇଥିଲେ। ବିରାଟ କୋହଲି ଏହି ଶତକ ସହ ଦୁଇଟି ରେକର୍ଡ ନିଜ ନାଁରେ କରିଛନ୍ତି। ବିଶ୍ୱର ଚତୁର୍ଥ ବ୍ୟାଟର ଭାବେ ସେ 26,000 ରନ୍ ପୂରଣ କରିଛନ୍ତି। ଏହା ସହିତ ସଚିନଙ୍କ ପରେ ସର୍ବାଧିକ ଶତକ ହାସଲ କରିବାରେ ମଧ୍ୟ ସେ ଦ୍ୱିତୀୟ କ୍ରିକେଟର ପାଲଟିଛନ୍ତି। ଦିନିକିଆ କ୍ୟାରିୟରର 48ତମ ଶତକ ନିଜ ନାଁରେ କରିଛନ୍ତି ଚେଜ୍ ମାଷ୍ଟର ବିରାଟ କୋହଲି। ଏହି ଶତକୀୟ ଇନିଂସ ପାଇଁ ସେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ତେବେ ଏହି ବିଜୟ ସହ ଭାରତ ଚଳିତ ବିଶ୍ୱକପ୍ରେ ଅପରାଜୟ ରହିବା ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। Bureau report, Odisha Bhaskar.